ଦେଖିପାରୁଥିବେ ଆମର ନୂଆ ଭାଉଜଙ୍କର ନୂଆ ରୋଷେଇ। ଆଉ ରୋଷେଇ ଆଜି କେମିତି ହବ, ଭାଉଜ ମୁହଁ ଦେଖାଉନା, ଲୁଚେଇ ଦଉଛ। ଆଉ ମୁଁ ତ ଗାଉଁଲି ଲୋକଟା, ସେ ଜେର ପାରେ ସେ ରାନ୍ଧି ଦଉଛି, କିନ୍ତୁ ନୂଆ ଷ୍ଟାଇଲ କରିକି ଭାଉଜ ରାନ୍ଧୁଛନ୍ତି। ଆଉ ରାନ୍ଧିବେ ମାନେ ତରକାରୀ ହାତ ଚଟିକି ଭାତ ଖାଇବେ। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ସବୁବେଳେ ଟାଉନ ବଜାରିଆ ଲୋକ ନା, ସେମାନେ ଗ୍ୟାସରେ ରୋଷେଇ କରିକି ଅଭ୍ୟାସ। ଏଠି ଚୁଲି ଜାଳର ଏ ଗରମକୁ ପୁରା ତ ଝାଳ ବହୁଛି। ଆଉ ସେଇ ଜଲର ସବୁ ମସଲା ଅଛି।
ଆଜି ଜଳକୁ ଦେଖିକି ଦବାର।
ଲଙ୍କା ଗୁଣ୍ଡ ଖୋଜୁଛୁ ନା ଆଉ କି ମସଲା ଖୋଜୁଛୁ?
ହଳଦୀ, ହଳଦୀ।
ହଳଦୀଟା ଖୋଲିଥିଲା।
ପାଇ ଚାମଚ ନାହିଁ ତା ଭିତରେ?
ହଁ, ଚାମଚ ଅଛି ତା ଭିତରକୁ। ଆଉ ମୁଁ ବସିଛି ଦେଖୁଛି, ମାନେ ରୋଷେଇଟା ଶିଖିନେ ସିନା ମୁଁ ରାନ୍ଧିବି ନା।
ଏମିତି କେମିତି ଶିଖିଲ?
ଶିଖିନେ ତମର ଗୋଟେ ଅଲଗା ଷ୍ଟାଇଲ ନା ଆଉ।
ଟାଉନିଆ ଅଲଗା, ଗାଉଁଲି ଅଲଗା।
ହଁ, ଗାଉଁଲି ଯାର ଜର ପାଇବେ ସେମାନେ ରାନ୍ଧିଦେଲେ।
ମୁଁ ତ ବାସ୍ନା ହେଲାଣି ବୋଲି ତାଟିଆ ଘିନିକି ଆଇଲିଣି। ମୋର ଦିଅ ତାଟିଆର, ଦିଅ ତାଟିଆ ଦିଅ। ମୋ ବାସ୍ନା ହେଲା ପରା, ତାଟିଆ ଘିନିକି ଆଇଲିଣି, ଦିଅ।
ତମେ ତାଟିଆ ଧଇଲନି, ମୁଁ ପ୍ଲେଟ୍ ଧରିଛି। ମୁଁ ଆଗେ ଟେଷ୍ଟ କରିମି।
ଏଇଟା ହଳଦୀ କେତେ ପକଉଛ?
ଅଳ୍ପ ହଳଦୀ କଲର।
ଦେଖନି ହେଇଛି ନା?
ହଁ। ଆଉ ଲଙ୍କା ଦବ କି?
ତମର ଯେତେ ଲଙ୍କା ଖାଅ।
ନା, ଆମର ତ କେହି ଲଙ୍କା ଖାଆନ୍ତିନି।
ଆଉ ବାପା ପାଇଁ ଦେବ କି?
ଛୁଆ ତମ
ଆମର ସେମିତି ଟିକେ
ଠୁପେ ପକୁଅ। ଆଉ ମାଛ ମାଂସର ଟିକେ ଲଙ୍କା ନଦେନେ ଥାଉ, ଛୁଆ ଖାଇବେ ନା।
ତରକାରୀ ହବ, ଆମେ ତାଟିଆ ଧରିକି ବସିଛେ, କେତେବେଳେ ହବ ଖାଇବା।
ରୁହ ଭାଉଜ, ରାନ୍ଧିବେ ତ ଛାନିଆ କାହିଁକି ହଉଛ? ଏ କିଛି କଞ୍ଚା ଫଞ୍ଚା ରାନ୍ଧିଦେବେ ନା।
ଭାଉଜ ତ ଅଣ୍ଡାଳି କିଛି ପାଉନାହାନ୍ତି।
ଲୁଣଟା ଦିଅ, ଲୁଣଟା ହେଲେ ହବ।
ଲୁଣଟା ଦିଅ, ଘୁଞ୍ଚେଇ ଦିଅ।
ଲୁଣ ଅଣ୍ଡାଳିକି ପାଉନାହାନ୍ତି। ମୋ ତାଟିଆ ଫାଙ୍କା ପଡ଼ିଲା ଏଇ, କେତେବେଳେ ହବ ଶୀଘ୍ର ଦିଅ।
ହଁ ଲୋ, ସତରେ ବାସନା ହେଲାନି।
ତମର ଡାଲି ଖାଲି ଡାଲି ଶାଗ।
ବାସନା ହେଲାଣି ବୋଲି ମୁଁ ତାଟିଆ ପୁରା ଆଣି ରେଡି କରିଦେଇଛି।
ଆମର କୁନ୍ଦୁରି ଆଳୁ ତରକାରୀ ବି ଅଛି।
ଅଛି ନା?
ହଁ।
କଷା।
ହଁ।
କଷା ଅଛି ତ। ତମର କହୁଥିଲ କୁନ୍ଦୁରି କଷା ଖାଇଲା କହୁଥିଲ ପରା।
ଏ ଭାଉଜ, ଟିକେ ବିଞ୍ଚି ଦଉନ, ଗୋଟେ ବିଞ୍ଚିଣା ଆଣିକି।
ଭାଉଜଙ୍କୁ ତମେ ଟିକେ ବିଞ୍ଚି ଦଉନ, ଦିଅର ବିଞ୍ଚିବା କଥା ଭାଉଜଙ୍କୁ।
ଗୋଟେ ବିଞ୍ଚଣା ଆଣିକି ବିଞ୍ଚି ଦିଅ।
ଯା କେମିତି ବିଞ୍ଚିବ? ଏଟା କି କଥା କହୁଛ? ଏଇ ଦେଖ, ଆମେ ତାଟିଆର ପାଣି ପକେଇ ଦେଖ, ମୁଁ ଖାଲି କହିଛି ନା ସେ ଟାଣି ଲୋକ ବୋତଲର ପାଣି ପକେଇଛି। ଥଣ୍ଡା ହେଇଯାଇଛି, ମାନେ ସମୁଦ୍ର ପାଣିରେ ଗାଧେଇକି।
ସେ କଢ଼ାକୁ ବିଳ କରିଦେବେ କୁଟି କୁଟିକା ଆଜି।
ହେଇଯାଉ, ଆଉ ଗୋଟେ ଆସିବ ନୂଆ ଆଣିବ।
କହିଲେ ନୂଆ ଆଣେ, ଆଉ ଗୋଟେ ନୂଆ ଆଣିବ।
ଗାଁ କଥା ମନେ ପକାଅ।
ଏ ଦେଖ ଦେଖ, ଷଣ୍ଢ ଆସିଲେ ପୁଣି ଭାଉଜ ପେଲୁଛନ୍ତି ଚୁଲି, ବୁଝିଲ ନା?
ଗାଁ କଥା ମନେ ପକାଅ, ଛୁଆବେଳର କଥା।
ଆମ ଭାଉଜ ସବୁ ରକମ କରିଦେବେ, ଗାଁରେ ବି କରିଦେବେ, ଟାଉନରେ କରିଦେବେ। କଣ ଭାବିଛନ୍ତି ଭାଉଜଙ୍କୁ? ଆଉ ଭାଉଜ କାହାର? କ୍ୱାଲିଟି ଭାଉଜ ନା ଆଉ।
ମୁଁ ପଳେଇମି ଯାଉଛି, ମୁଁ ଖାଇତେ ଦେବୁ ବୋଲି ଘଣ୍ଟେ ହେଲା।
ମସଲାଟା ହେଲେ ସିନା ଛାଡ଼ିବେ କେବେ ଛାଡ଼ିବେ।
ମୁଁ ଘଣ୍ଟେ ହେଲା ତାଟିଆ ଆଣିକି ରଖିଛି। ତୁ ଦେଖୁଛୁ କି? ଆଉ ଜଣେ ଆଇଲାଣି, ଦେଖିଥେଇ। ଦେଖ ଭାଉଜ ରାନ୍ଧୁଛନ୍ତି, ଦେଖ ଶିଖ। ମୁଁ ଦେଖ, ଅଧେ ଘଣ୍ଟେ ହେଲା ମୁଁ ଆଣିକି ତାଟିଆ, ଅଧେ ଘଣ୍ଟା ହେଲା ତାଟିଆ ଆଣିକି ଠିଆ ହେଇଛି, ହଉନି ତାଙ୍କର ତରକାରୀ।
ମାଛଟା ଟିକେ କରିଦେଉଛି। ପକେଇ ଦିଅ ଝୋଳ। ଦିଅ ତାଟିଆ ତାଟିଆ।
ହେଁ।
ଆମେ ଯାହା ଖାଇବେ ଆଉ ଟିକେ ଖାଇବେ। ତାକୁ ଝୋଳ ଖାଇବ ନା ଭଜା ଖାଇବ?
ନା, ସେ ଝୋଳ ଖାଇବେ।
ଭାଉଜ ସେତିକି ନେବେ ନା ସେ ଘରକୁ? ହଁ, ରାନ୍ଧିବ କିସ?
ଡେଲି ଖାଉଛ ନ ଖାଅ।
ହଁ, ତମେ ଡେଲି ଖାଉଛ ନ ଖାଅ। ଏତିକି ହବ ନା? ଛୁଆ ମୁଣ୍ଡ ଖାଇବ ବୋଲି କହୁଥିଲା ପରା, ଭଜା ଖାଇବେ।
ତ ଭଜା ଖାଇବ ସେ।
ଓଃ, କି ଗରମ!
ଝାଳ ମାରେ।
ଟିକେ ଝାଳ ପୋଛି ଦଉନ ଖାଲି, କି ଝାଳ।
ସେ ଗୋଟେ ବିଛଣା ଆଣିନି, ପାଣି ବାଲ୍ଟି ଆଣିନି।
ଭାଉଜ ଢାଳିବ ନା କିଛି?
ହଁ, ଥଣ୍ଡା ପଡ଼ିଯିବ। ଏ ଅଧଘଣ୍ଟେ ହେଇଗଲାଣି ମସଲା କଷିବା।
ଏ ମା, ଅଧଘଣ୍ଟା କେଇଠି?
ଏଇ ପାଣିଟା ଦେଲୁନି।
ଆମର ଗାଉଁଲି ରୋଷେଇରେ ଏତେବେଳ ତରକାରୀ ହେଇସାରନ୍ତାନି। କାଲି ଯିବେ ପରା।
ତମେ କେଦିନ ଯିବ, କାଲିକି ନା ଆଜି?
ଭାଉଜ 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 କାଲିକି ଯିବେ।
ସକାଳୁ ସକାଳୁ।
ସକାଳେ ଯିବ?
ଦିଦି ବି ଯିବେ କାଲି ସକାଳୁ। ଏଇ ଯେ 5ଟା ବସଟା
ମାମା, କାଲି ଯିବା।
ହଁ।
ଦେଇଦିଅ, ଦିଅ ଏଇଟା।
ହଁ।
ହଉ, ତାହେଲେ ଭାଜି ଦେଇକି ରଖିଦେବ।
ଆଜି ସିପୁ, ଆଜି ରହିଆ। ଦିଅ ବାସ୍।
ଏତେ ସକାଳୁ କିଏ ନି ଏତେ ରିସ୍କ ନବ?
ବାପୁ ଭାଇ, ଆଜି ରହିଆ।
ହଁ।
ହଁ, ଆଜି ରହିଆ। ତାହେଲେ କଣ କହୁଛ, ସନ୍ଧ୍ୟା ବେଳକୁ ଯିବା ଦରିଆ? ନା ନା।
ତ ସାଙ୍ଗମାନେ ଦେଖିପାରିଲେ ମାଛ ଧରା କେମିତି ଗଢ଼ିଆର, କେତେ ସାରା ମାଛ ବି ଅଛନ୍ତି।
ଖାଇ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା।
ଆଉ ତ ଏତିକ ମାଛ ହିଁ ପାଇଲେ।
ସେବେଳେ ଗରମ ହେଲା ବେଳକୁ ମୁଁ କରିଥିଲି ପାଣି ଉପରକୁ ମୁଁ କରିଥିଲି।
ଆମର ନୂଆ ଭାଉଜ ଆସୁଛନ୍ତି, ଦେଖିଦିଅନ୍ତୁ। ନୂଆ ଭାଉଜଙ୍କ ପାଇଁ ମାଛ ପୁରା ଧରା ହେଇକି।
ଇଏ ହେଲା ବହୁତ ଟ୍ୟାଲେଣ୍ଟେଡ ଆଣ୍ଟି।
ହଁ।
ଆଣ୍ଟି, ଧର, ଭାଉଜ ତାଙ୍କ ଧରିକି ଚାଲିଲେ।
ଥାଉ। ଗୋଟେ ବାଲି ହେଲେଣି।
ଧର ଜୁତାରେ।
ଆଉ କରନି ମାମା ଲୋ ମାମା ଆଲୋ।
ଶିବୁ ଲୁସି ଲୁସି।
ଧର ନା ବାବା, ଖସି ପଡ଼ିବ, ପଳେଇ ଯାଅ ବଢିଆକୁ।
ତାକୁ ଗୋଟେ ମାଛ ଦେଇଦିଅ।
ଏଲେ ଚପଲ ଆଣ, ପାଉଁଜି ଆଣ।
ମାମା, ମୋ ଲୁସି ଆ।
ଚାଲ।
ନା, ଆଉ ଅଛନ୍ତି ନା ଆମ ପରିବାର ନା ଏତିକ?
ନା, ଆହୁରି ଅଛନ୍ତି, ଆସିନାହାନ୍ତି ମାଲକାନଗିରିରୁ।
ମାଲୋ ଚାଲ ମାରିଦେଲେ।
ଏଠି ପିମ୍ପୁଡ଼ିଟା ଅଛି।
ଖାଲି ପିମ୍ପୁଡ଼ି ଏଠି ଆମର ସାସ।
ଆମ କଟି ଛୁଆ, କଟି ଛୁଆଟା ଛାଡ଼ି ଆସିଲେ।
ଛୁଆ ଆଇଲେ ନା?
ସିଏ ପଳେଇ
ଏ ପିମ୍ପୁଡ଼ି ହବ।
ପିମ୍ପୁଡ଼ି ଦେଖିକା।
ସିଏ ସେ ବିଲେଇ ସାଙ୍ଗରେ ନାହିଁ।
ପିମ୍ପୁଡ଼ି, ପିମ୍ପୁଡ଼ି।
ପିମ୍ପୁଡ଼ି ପୁରା ଭର୍ତ୍ତି।
ତ ଆମ ପରିବାର ଏତିକ, ଆହୁରି ରହିଗଲେ ମାଲକାନଗିରିରେ, ଆହୁରି ରହିଲେ ତିନି ଜଣ।
ଆଉ
ଡାକି ଆଣ।
ଆହୁରି ତିନି ଜଣ ମାଲକାନଗିରିରେ ରହିଲେ।
ଆଉ ଆମ ବଡ଼ ଛୁଆଟା ଆସିନି।
ସିଏ ଡକ୍ଟର, ସିଏ ଆସିବ ନା ଆଡ଼ିଆ ବୁଣୁକୁ।
ନା, ସେ ଆସିଥାନ୍ତା, ଏକ ଗରମ ଲାଗି ସେ ଆସିଲା।
ଟେକି ପାରୁଛ ମାଛ?
ବହୁତ ମାଛ।
ହଁ।
ବହୁତ ମାଛ ଆଉ।
ଏଇଟା ବଢିଆ ବଡଟା, ଏଇ ତଳଟା, ଏଇ ତଳଟା, ଏଇଟା ଏଇଟା
କେଇଟା ହେଲା?
ଦେ, ଛାନି ଛାନି ଦେଖେ।
ଏଇଟା ବଡଟା। ଏଇ ଦେଖ, ଏଇ ତା ଆଖି ଡୁଳା ବାହାରି ପଡ଼ିଲାଣି।
ଆରେ ଛୋଟ ଛୋଟ ବା, ଛାଡ଼ିଦେ। ଘର ଦ୍ୱାର ଫାଟିଗଲା ଆଜି। କି ଥଣ୍ଡା!
ଏଇଟା ଉଠେଇନି।
ମାଛ ତା ଦେହରେ ପଡ଼ିବନି ଇଏ ହେଁ।
କଥା କହିବେ
ହଁ।
ସେ ମାଛ ମାନେ।
ଏଇ ଟାଉନିଆ ନୂଆ ଭାଉଜ ରୋଷେଇ ଏଇ ରକ।
ହଁ, ଦେଖ ରୋଷେଇ କେର କରୁଛନ୍ତି।
ଆମର ଗାଁର ଅଲଗା, ଏଠି ରୋଷେଇ କରୁଛନ୍ତି
ମାନେ ଅଳ୍ପ ମାଛ ପଡ଼ିବ ନା, ସେ ମାଛ ଝୋଳ ଖାଲି ଖାଇ, ଝୋଳ ଖାଇବେ, ମାଛ ଭଜା ଖାଇବେ।
ଏଇ ଷ୍ଟାଇଲ।
ହୁଁ।
ଉଫ୍।
ମେଡିକାଲ ନେଇକି ଯାଅନି, ରକ୍ଷା ବାସ ଦେବେନି, ମେଡିକାଲ ନେଇକି ଶୀଘ୍ର ଯାଅ।
ହଁ। ଏସିରେ ରହିକି ଅଭ୍ୟାସ ନା, ଏଠି ଗରମ ଖରା ନା, ଏଣେ ଚୁଲି ବାଷ୍ପର। ଏଇ ପୁଣି ଏଇ ଛୁଆ ଗୋଟେ ଆଣିନି କନା ଗୋଟେ।
ହାଇ।
ଆମ ବିନି ଦିଦିକି ଟପେଇ ଦେବେ, ବିନି ଦିଦିକି ଟପେଇ ଦେବେ।
ହଁ।
ମାଇଲେ କାହିଁକି?
ଏଇ ପୁଣି ଆରମ୍ଭ, ଏଇ ପୁଣି ଆରମ୍ଭ ଏଇ।
ଆମ ବିନି ଦିଦି ଏଇ ରକ ଛିଙ୍କିଏ ମାନେ।
ତାଙ୍କୁ ସବୁବେଳେ ଥଣ୍ଡା ଦିଦି ଗରି।
ଏଇ ରକ ଛିଙ୍କି। ମା କହିବେ ହଉଛି ସିଜରିନ୍ ପିଲା ତ, ସେଥିପାଇଁ ଏ ରକ ଛିପ ହଉଛି।
କିଏ?
ଆମ ଦିଦି।
ସେତେବେଳେ ସେ ସିଜରିଂ ହେଇଛନ୍ତି।
ହୁଁ।
ନୂଆ ଭାଉଜର ନୂଆ ରୋଷେଇ ସରିଗଲା।
ହୁଁ।
ମାଛ ଭଜା, ଏ ପାଣି ମାଛ। ସେଥିରେ ଆଳୁ କାହିଁ?
ଆଳୁ ଆଳୁ ସେ ଖାଆନ୍ତିନି, ପକେଇଲନି।
ହଁ। ଟାଉନ ବଜାର ଆଳୁ ଖାଆନ୍ତିନି?
ନା ନା, ଡାଇବେଟିସ୍ ହେବ।
ଆଉ ଦେଖିବା କେରା ନା ଖାଇଲା ବେଳେ ନାଗୁଛି ଟେଷ୍ଟ ଦେଖିବା। ଛଅ ଘିଣା ଗୋଟେ ବେଲା ଗୋଟେ ଦେଖିବା, ହାମ୍ପୁଡ଼ି ପକେଇବା ପାଣିକି କେତେ ନାଗୁଛି।
ଗାଙ୍ଗୁଲା ବସିଛି।
ଏଇ ଗାଙ୍ଗୁଲାର,
ବଢିଆରୁ ବାଲ୍ଟିଏ ବୁଡେଇ ଆଣିକି ଦେଇଦିଅ।
ଏଇ ଗାଙ୍ଗୁଲାଟା, ଗାଙ୍ଗୁଲାର ଦିଅ ଦେଖିବା ଗାଙ୍ଗୁଲାର।
ସେ ଗାଙ୍ଗୁଲା ହବ ନହେଲେ, ଯେତିକି ହେଇଛି ଝୋଳ ଗାଙ୍ଗୁଲା ବୁଡଉଛ।
ହଁ। ନା, ହାତ।
ଚାଖନି।
ହଁ, ଭାରି ଚାଲାକ ତତଲା ତତଲା, ଭାରି ଚାଲାକ ଆଉ।
ରୁଚି ଅଛି, ଚିକେନ ଅଛି।
ହେଲେ ଛୁଆ ଛିଡ଼େଇଛନ୍ତି।
ସେଇଠି କଡ଼େଇ ପକେଇ ଦିଅ, ତମେ ପଳେଇ ଯାଅ, ଉଠି ଯାଅନି।
ଯୋ ସରିଗଲା ରୋଷେଇ, ଆଉ ଆସିବନି।
ନୂଆ ଚୁଲି ଏଇ ଛେଞ୍ଚାଟ ମାରିଛନ୍ତି ଗଲେ। ତାପରେ ମୋ ଡ୍ୟୁଟି ପଡ଼ିଗଲା। ଆଉ